ଜୟ ଜଗନ୍ନାଥ। ଏବେ ମୁଁ ଆସିଛି ଦକ୍ଷିଣକାଳୀ ପୀଠକୁ। ଆଜି ହେଲା ବିସର୍ଜନ। ମା ପୀଠରୁ ବାହାରିବେ 10:30 11ଟା ଭିତରେ। ଏବେ ଚାଲି ଦର୍ଶନ କରିବାକୁ। ଦେଖନ୍ତୁ, ପ୍ରବଳ ଗହଳି। ଭିତରୁ ଗାଡ଼ି ବାଇକ୍ ଆଲାଉ ନାହିଁ। ଯାହା ପଶିଯାଇଛି ରିଟର୍ନ କରୁଛି। ଏ ପୀଠରେ ପହଞ୍ଚିଗଲେ। ଦେଖନ୍ତୁ ଆପଣଙ୍କୁ ମାଆଙ୍କୁ କେମିତି ଭେଷ ହେଇଛନ୍ତି, କେମିତି ବସିଛନ୍ତି ପୀଠରେ ଦେଖନ୍ତୁ। ମା ଦକ୍ଷିଣକାଳୀଙ୍କ ପୀଠ ଦେଖନ୍ତୁ କେମିତି ସଜିଆ ହେଇଛି ଫୁଲରେ। ଦେଖନ୍ତୁ, କଲର୍ ବି ଦିଆହେଇଛି, କି ସୁନ୍ଦର ସଜାସଜି ହେଇଛି ମାଙ୍କର। ବହୁତ ଲୋକ ବି ଆଜି ଗହଳି। ମାର ଦର୍ଶନ କରିଦେଲେ କେତେ ଶାନ୍ତି ଲାଗୁଛି। ପୀଠରୁ ଟୋଟାଲି ବି ଯିବାକୁ ଇଚ୍ଛା ହୁଏନି। ଆଉ ଦେଖନ୍ତୁ ମାଆଙ୍କୁ, ମା କେମିତି ଅନେଇଛନ୍ତି ଭକ୍ତମାନଙ୍କୁ। ବର୍ଷକୁ ଥରେ ଆସନ୍ତି ମା ଦର୍ଶନ କରି ଯା। ଲୋକ ପୁରା ଖୁସିରେ ଦର୍ଶନ କରନ୍ତି ମାଆଙ୍କୁ। ଯାହା ମନସ୍କାମନା କରନ୍ତି ତା ପୂରଣ ହୁଏ ମା ଦକ୍ଷିଣକାଳୀ। ମାଆଙ୍କୁ ଦର୍ଶନ କରି ବହୁତ ଖୁସି, ପୁରା ଖୁସିରେ ଭିଡ଼ିଓଟା କରିଦେଲି। ମୋର ଗୋଟେ ଖୁସି। ଆଉ ଦେଖନ୍ତୁ, ଲୋକଙ୍କ ଗହଳି ଭିତରେ ଭିଡ଼ିଓଟା କରିଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ପ୍ରବଳ ଜାମ୍ ହେଇଛି, ତାରି ଭିତରେ ପୁଣି ଯିବାକୁ ପଡ଼ିବ ଭାରି କଷ୍ଟରେ। ଚାଲନ୍ତୁ।
ଏବେ ମା କାମାରୂପାଙ୍କ ପାଖକୁ ଆସି, ଚାଲ ମା କାମାରୂପାଙ୍କ ପୀଠକୁ ଯିବା, ମାଆଙ୍କୁ ଦର୍ଶନ କରିବା।
ଆଉ କହିବା ନାହିଁ, କାହିଁକିନା ଆମର ଯୋଉ ଚାଲିଛି ୟାପରେ ଭଜନ ସମାରୋହ ହେବ। ଯାହା ବାବୁଙ୍କର ଆଜି ଟିକେ ଆମର
ମୁଁ ଫାଷ୍ଟଫୁଡ଼୍ ଜିନିଷ, ଖେଳଣା ଜିନିଷ ସବୁ ପଡ଼ିଛି। ଷ୍ଟଲ୍ ବି ଛୋଟ ଛୋଟ ଷ୍ଟଲ୍ ସବୁ ପଡ଼ିଛି, ଦେଖନ୍ତୁ। ଏଠି ଭଜନ ସମାରୋହ।
ତାଙ୍କର ସବୁ ଜିନିଷ ଆମର ହେଇଯାଇଛି। ତାଙ୍କ ଆଶୀର୍ବାଦ ବହୁତ କିଛି କାମ କରିଛନ୍ତି। ଆମ ବୀରପ୍ରତାପପୁରକୁ ବହୁତ କିଛି ଦାନ କରିଛନ୍ତି।
ମା କାମରୂପ ପୀଠ ଚାଲନ୍ତୁ, ମାଙ୍କୁ ଦର୍ଶନ କରି ତାପରେ ମା ପ୍ରତିମୂର୍ତ୍ତିକି ଦେଖିବା। ମା କାମାରୂପାଙ୍କ ପୀଠ ଏଇଟା ଦେଖନ୍ତୁ। ମା ବଡ଼ ଠାକୁରାଣୀ ଯିଏ କାମରୂପା, ବୀର ପ୍ରତାପରେ ତାଙ୍କ ପୀଠ, ମାଙ୍କ ପୀଠ।
ଖାଲି କାନ୍ଦୁଛି, ଆମେ ବୁଲିଲା ବେଳକୁ କାନ୍ଦୁଛି।
ଚାଲ ମାଙ୍କର ପ୍ରତିମୂର୍ତ୍ତି ଦେଖିବା। ବହୁତ ସୁନ୍ଦର ମା କାମାରୂପା, ବଡ଼ ମା।
ମୁଁ ତ 50 କି 60 ଲୋକଙ୍କୁ ଦର୍ଶନ କରିସାରିଲିଣି ସକାଳୁ।
ମାଙ୍କୁ ପାଖରେ ଦେଖନ୍ତୁ, ଦର୍ଶନ କରନ୍ତୁ। ଯେଉଁମାନେ ଆସିପାରୁନାହାନ୍ତି ବି ଆପଣ ଏଠି ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଦର୍ଶନ କରନ୍ତୁ ମାଙ୍କୁ। ମା କାମରୂପା, ବଡ଼ ମା।
ହେଇଛି ଉପରେ ଗୋଟେ ବଢ଼ିଆ ଅଛି।
ମା ଉଗ୍ରତାର ପୀଠ ଏଇଟା। ମା ମଝି ଭଉଣୀ ଯିଏ, ଏତେ ମେଢ଼ ସୁନ୍ଦର ଦେଖା ହୁଅନ୍ତି। ମା ଅନେଇଛନ୍ତି ଭକ୍ତମାନଙ୍କୁ। ଦେଖନ୍ତୁ ମା କେମିତି ଚାହିଁଛନ୍ତି ସବୁ ଭକ୍ତମାନଙ୍କୁ, ବର୍ଷକୁ ଥରେ ଆସନ୍ତି।
ଏବେ ହେଲା କାଳୀଙ୍କ ଦର୍ଶନ ସରିଲା ତିନି ଠାକୁରାଣୀଙ୍କର। ଏବେ ଚାଲନ୍ତୁ ଘରକୁ ଯିବା। ଆଜି ତ ରାତି ପାଇବ ଆଉ ଆଜି ରାତି ସାରା ଠାକୁରଙ୍କ ସହିତ ଦେଖାହବ। ବିସର୍ଜନ ପୁରା ସକାଳ ପାଇଛୁ ଆଜି। ଦେଖନ୍ତୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ। ଏବେ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି 10:30 11ଟା ବେଳକୁ ପୁଣି ଭିଡ଼ିଓଟା ଅନ୍ କରିବା।